ବହୁତ ଦିନ ହେଲାଣି କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା ତାଙ୍କୁ, ଆଉ ସେ ସେଥିରେ ସଫର କରୁଥିଲେ। ତ ଆଜି ସକାଳେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଦୋ ସେ ମନୁଷ୍ୟ ଶରୀର ଛାଡ଼ିକି ଆମକୁ ଚାଲି ଯାଇଛନ୍ତି, ସେ ବହୁତ ବଡ଼ ଦୁଃଖର କଥା। ଓଡ଼ିଶାର ମ୍ୟୁଜିକ୍ ପାଇଁକା, ଇଣ୍ଡିଆର ମ୍ୟୁଜିକ୍ ପାଇଁକା ବହୁତ ବଡ଼ ଲସ୍। ବଟ୍ ମୁଁ ଆଉ ତାଙ୍କର ମୋର ଯେତେକ ଗୁରୁ ଭାଇମାନେ, ତାଙ୍କ ସବୁ ଛାତ୍ରମାନେ ତାଙ୍କୁ ରିଦିମ୍ରେ ତାଙ୍କୁ ସବୁବେଳେ ପାଇବେ। ତାଳ ବାଦ୍ୟରେ ତାଙ୍କର ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସେ ତାଙ୍କର ଆଇଡେଣ୍ଟିଟିରେ ସବୁବେଳେ ସ୍ମରଣୀୟ ହେଇକି ରହିବେ। ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କ ଆତ୍ମାର ଶାନ୍ତି କାମନା କରୁଛି। ତାଙ୍କୁ 72 ଇୟର୍ସ ହେଇଯାଇଥିଲା, 71, 72 ହେଇଥିଲା। ଘରେ ଥିଲେ। ସକାଳୁ ତାଙ୍କୁ ଟିକେ ଦେହ ଖରାପ ଲାଗିଲା, ତ ଆମେ ଇମିଡ଼ିଏଟଲି କେୟାର ହସ୍ପିଟାଲ ନେଇକି ଯାଇଥିଲୁ। ସେଠି ଡକ୍ଟର ମହେନ୍ଦ୍ର ତ୍ରିପାଠୀଙ୍କ ପାଖେ ସେ ରେଗୁଲାର ଚେକଅପ୍ କରାନ୍ତି। ତ ସେଇଠି ଗଲା ପରେ ରିଏଲାଇଜ୍ କଲୁ କି ସେ ଡକ୍ଟର ଡିଫାଇନ୍ କଲେ କି is dead. ଆଉ ତାଙ୍କର CRTD ଗୋଟେ ମେସିନ୍ ଲାଗିଥିଲା। ସେ ମେସିନ୍ରେ ଅଲମୋଷ୍ଟ 10 ଇୟର୍ସ ତାଙ୍କର ସେ ଟ୍ରିଟମେଣ୍ଟ ହେଇଥିଲା। ଆଉ that's all.